ଶରୀରର ଏକ ଭଲ ସ୍ୱାସ୍ଥ୍ୟ ପାଇଁ ଲୋକେ ମାଂସ, ମାଛ ଓ ଅଣ୍ଡାର ସେବନ କରିବାକୁ ହିଁ କହିଥାନ୍ତି। କାରଣ ଏହାକି ମାଂସାହାରୀ ଖାଦ୍ୟରେ ଭିଟାମିନ୍, ଆଇରନ୍ ଓ ପ୍ରୋଟିନ୍ର ଉତ୍ସ ଭଲ ରହିଥାଏ। ଯେଉଁମାନେ ଶାକାହାରୀ, ସେମାନଙ୍କର ମନରେ ଗୋଟିଏ ଦ୍ୱନ୍ଦ୍ୱ ଥାଏ କି ଶାକାହାରୀ ଖାଦ୍ୟରେ ପ୍ରୋଟିନ୍ର ମାତ୍ରା ବହୁତ କମ୍ ରହିଥାଏ। ଶାକାହାରୀ ଖାଦ୍ୟ ପଦାର୍ଥର ମଧ୍ୟ ଏମିତି ଅନେକ ବିକଳ୍ପ ଅଛି, ଯାହାକି ମାଂସାହାରୀ ଭଳି ସମାନ ପୋଷକ ତତ୍ତ୍ୱ ଦେଇଥାଏ। ଲୋକଙ୍କର ଭୁଲ ଧାରଣା ରହିଛି କି ଶାକାହାରୀ ଖାଦ୍ୟରେ ପ୍ରୋଟିନ୍ର ମାତ୍ରା ବହୁତ କମ୍ ରହିଥାଏ, କିନ୍ତୁ ପ୍ରକୃତରେ ଶାକାହାରୀ ଖାଦ୍ୟରେ ମଧ୍ୟ ପ୍ରୋଟିନ୍ ଓ ଫାଇବର ଭରପୁର ମାତ୍ରାରେ ରହିଥାଏ, ଯାହାକି ପାଚନ କ୍ରିୟା ଓ ହାଡ଼ ପାଇଁ ଲାଭ ହୋଇଥାଏ। ଏହାଛଡ଼ା ଡାଲି, ସଜ ପନିପରିବା ଓ ଫଳରେ ମଧ୍ୟ ଭରପୁର ପ୍ରୋଟିନ୍ ରହିଥାଏ। ମାଂସାହାରୀ ଖାଦ୍ୟରେ ଶାକାହାରୀ ଖାଦ୍ୟ ତୁଳନାରେ ଫାଇବରର ମାତ୍ରା ବହୁତ କମ୍ ରହିଥାଏ। ଏଥିରେ ଫ୍ୟାଟ୍ ଓ କୋଲେଷ୍ଟ୍ରଲ୍ ଅଧିକ ରହିଥାଏ। ସେଥିପାଇଁ ମାଂସାହାର ହୃଦୟ ଓ କିଡ଼ନୀ ପାଇଁ ସେତେଟା ଭଲ ନୁହଁ। ଶାକାହାରୀ ଖାଦ୍ୟ ପଦାର୍ଥ ଗୁଡ଼ିକରେ ଏମିତି ପ୍ରୋଟିନ୍ ଓ କାର୍ବୋହାଇଡ୍ରେଟ୍ ରହିଥାଏ, ଯାହାକି କୋଶିକା ଗୁଡ଼ିକରେ ପୋଷକ ତତ୍ତ୍ୱ ଯୋଗାଇଥାଏ। ଏମିତି ଚାରିଟି ଶସ୍ୟ ବିଷୟରେ ଜାଣିବା, ଯେଉଁଟାକି ଆପଣଙ୍କୁ ମାଂସଠାରୁ 10 ଗୁଣା ଅଧିକ ବଳ ଆପଣଙ୍କୁ ଯୋଗାଇବ। ରାଶିର ସେବନ ଆମ ଶରୀରକୁ ବହୁତ ବଳ ଦେଇଥାଏ। ଏହା ମୁଖ୍ୟତଃ ଦୁଇ ପ୍ରକାରର ମିଳିଥାଏ, ଗୋଟିଏ କଳା ରାଶି, ଆଉ ଗୋଟିଏ ହେଲା ଧଳା ରାଶି। ଏହାକୁ ଗରମ ଦିନ ଅପେକ୍ଷା ଶୀତ ଦିନରେ ଏହାକୁ ଅଧିକ ବ୍ୟବହାର କରିବା ଉଚିତ, କାରଣ ଏହା ଶରୀର ପାଇଁ ଗରମ ହୋଇଥାଏ। ରାଶିରେ କ୍ୟାଲସିୟମ୍, ଆଇରନ୍, ଭିଟାମିନ୍ ବି ଓ ଜିଙ୍କ ଭଳି ପୋଷକ ତତ୍ତ୍ୱ ଭରି ରହିଥାଏ। ରାଶି ଆମ ଶରୀରର ଫୁର୍ତ୍ତି ଦେବା ସହିତ ଶରୀରରେ ରକ୍ତର ପରିମାଣକୁ ବଢ଼ାଇଥାଏ। ରାଶିର କିଛି ମାସ ସେବନ କରିବା ଦ୍ୱାରା ଆମ ଶରୀର ଅଧିକ ଦିନ ପର୍ଯ୍ୟନ୍ତ ଯବାନ ବନି ରହିବ। ମାଣ୍ଡିଆ ଏମିତି ଏକ ଦେଶୀ ଖାଦ୍ୟ, ଏଥିରେ ସମସ୍ତ ପ୍ରକାରର ପୋଷକ ତତ୍ତ୍ୱ ଭରି ରହିଥାଏ। ମାଣ୍ଡିଆରେ ଚିକେନ ଓ ମଟନ୍ ଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ ପୋଷକ ତତ୍ତ୍ୱ ରହିଥାଏ। ମାଣ୍ଡିଆରେ କ୍ୟାଲସିୟମ୍, ଆଇରନ୍, ଫାଇବର, ପୋଟାସିୟମ୍ ଭରପୁର ମାତ୍ରାରେ ରହିଥାଏ। ମାଣ୍ଡିଆରେ ଆଇରନ୍ ଭରପୁର ମାତ୍ରାରେ ରହିଥିବାରୁ ଏହା ଏନିମିଆ ଭଳି ସମସ୍ୟାରୁ ଦୂର କରିଥାଏ ଓ ହାଡ଼କୁ ମଜବୁତ କରିଥାଏ। ମାଣ୍ଡିଆରେ ତିଆରି ଆପଣ ଭିନ୍ନ ଭିନ୍ନ ବ୍ୟଞ୍ଜନ କରି ଆପଣ ନେଇପାରିବେ, ଯେମିତିକି ମାଣ୍ଡିଆରେ ପିଠା, ମାଣ୍ଡିଆରେ ଜାଉ, ମାଣ୍ଡିଆ ଦୋସା, ମାଣ୍ଡିଆ ଇଟିଲି ଇତ୍ୟାଦି ପ୍ରକାର ଆପଣ ନେଇପାରିବେ। ରାତିରେ ଗୋଟାଏ ମୁଠା ଚିନାବାଦାମକୁ ପାଣିରେ ବତୁରେଇ ସକାଳେ ଏହାର ପାଣିକୁ ଫୋପାଡ଼ି ଦିଅନ୍ତୁ। ତାପରେ ଏହାକୁ ସେବନ କରନ୍ତୁ। ଆପଣ ଦେଖିବେ, ଦିନସାରା ଆପଣ ଉର୍ଜାବାନ ଅନୁଭବ କରିପାରିବେ। ଚିନାବାଦାମରେ ରହିଥିବା ପ୍ରୋଟିନ୍ ଆପଣଙ୍କର ମାଂସପେଶୀକୁ ବୃଦ୍ଧି କରିଥାଏ। ଚିନାବାଦାମରେ ଭିଟାମିନ୍ ଇ ରହିଥିବାରୁ ଆମ ତ୍ୱଚାକୁ ମଧ୍ୟ ସୁନ୍ଦର ରଖିବା ସହିତ ବୟସ ବଢ଼ିବାକୁ ରୋକିଥାଏ। ଚିନାବାଦାମକୁ ରାତିରେ ବତୁରାଇବା ଦ୍ୱାରା ଏଥିରେ ଥିବା ପିତ୍ତ ଅଂଶ ବାହାରି ଯାଇଥାଏ ଓ ଶରୀରକୁ ଏକ ସ୍ୱାସ୍ଥ୍ୟକର ପୋଷକ ତତ୍ତ୍ୱ ଦେଇଥାଏ। ସକାଳ ଜଳଖିଆ ପାଇଁ ଓଟ୍ସ ହେଉଛି ସବୁଠାରୁ ହେଲ୍ଦି ଜଳଖିଆ। ତେଣୁ ଏହାକୁ ନିଶ୍ଚୟ ଆପଣ ସକାଳ ଜଳଖିଆରେ ଆପଣ ସାମିଲ କରନ୍ତୁ। ପ୍ରତିଦିନ ଓଟ୍ସର ସେବନ କରିବା ଦ୍ୱାରା ଆମ ଶରୀର ପାଇଁ ଜବରଦସ୍ତ ଫାଇଦା ହୋଇଥାଏ। ଓଟ୍ସରେ ଫାଇବର, ପ୍ରୋଟିନ୍, ଭିଟାମିନ୍ ଓ ଖଣିଜ ଲବଣ ଭରପୁର ରହିଥାଏ। ଓଟ୍ସକୁ କ୍ଷୀର କିମ୍ବା ଦହି ସହିତ ମିଶାଇକି ଖାଇବା ଦ୍ୱାରା ଅଧିକ ଲାଭ ଆମ ଶରୀରକୁ ଦେଇଥାଏ। ଛୋଟରୁ ବଡ଼ ପର୍ଯ୍ୟନ୍ତ ଏହା ସମସ୍ତଙ୍କ ପାଇଁ ଏକ ସ୍ୱାସ୍ଥ୍ୟକର ହୋଇଥାଏ। ତେଣୁ ଓଟ୍ସର ପ୍ରତିଦିନ କିଛି ଖାଇବାରେ ଆପଣ ସାମିଲ କରନ୍ତୁ। ଇଏ ଥିଲା କିଛି ଦେଶୀ ଶସ୍ୟ, ଯାହାକି ଚିକେନ୍ ଓ ମଟନ୍ ଠାରୁ ମଧ୍ୟ ଅଧିକ ଭଲ ପୋଷକ ତତ୍ତ୍ୱ ଦେଇଥାଏ। ଚିକେନ୍ ଓ ମଟନ୍ ଠାରୁ ମିଳୁଥିବା ପୋଷକ ତତ୍ତ୍ୱ ଅପେକ୍ଷା ଏହି ଶାକାହାରୀ ଖାଦ୍ୟରେ ମିଳୁଥିବା ପ୍ରୋଟିନ୍ ସବୁଠାରୁ ହେଲ୍ଦି ହୋଇଥାଏ ଆମ ଶରୀର ପାଇଁ। ଆଶା କରୁଛି ଭିଡ଼ିଓଟିରୁ ଆପଣ କିଛି ଶିଖିବାକୁ ପାଇଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏଭଳି ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ରହୁଛି, ଧନ୍ୟବାଦ।